ସନ୍ତାନର ମଥା ଲଗା ଭୂମିଷ୍ଠ। ବହୁତ ଆନନ୍ଦର କଥା, ଶ୍ରୀ ହନୁମାନଜୀଙ୍କର ଚରିତ୍ର ସୁନ୍ଦରକାଣ୍ଡ ର କଥାବସ୍ତୁ ଆଜି ଆମେମାନେ ଆଲୋଚନା କରିବା ପାଇଁ ପ୍ରୟାସ ଜାରି ରଖିଛେ। ଆପଣମାନେ ସମସ୍ତେ ଜାଣିଛନ୍ତି ନା, ଯେତେ ଯେତେ ଜାଗାରେ ଶ୍ରୀ ରଘୁନାଥଙ୍କର କଥା ହୁଏ, ଶ୍ରୋତା ଭାବରେ ଶ୍ରୀ ହନୁମନ୍ତ ମହାରାଜ ବିଦ୍ୟମାନ ହୋଇଥାନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳିମ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମତ ରାକ୍ଷସାନ୍ତକମ ବୋଲି ଗୋସ୍ୱାମୀ କହିଲେ। ତ ଯେତେ ଯେତେ ଜାଗାରେ ରଘୁନାଥଙ୍କର କଥା, ସେତେ ସେତେ ଜାଗାରେ ଶ୍ରୀ ହନୁମାନଜୀ ବିଦ୍ୟମାନ ରହିଥାନ୍ତି। ଆଜି କିନ୍ତୁ ହନୁମାନଙ୍କର କଥା ହବ। ବିଦ୍ୟମାନ କିଏ ହେବେ? ଭଗବାନ ରାଘବେନ୍ଦ୍ର ଜୀ। ସୁନ୍ଦରକାଣ୍ଡରେ ବହୁତ ସୁନ୍ଦର ଭାବରେ ଅନ୍ତିମ ଅଧ୍ୟାୟ, ଶେଷ ଅଧ୍ୟାୟରେ ବହୁତ ସୁନ୍ଦର ଭାବରେ ଚିତ୍ରଣ କରନ୍ତି ଗୋସ୍ୱାମୀ। ହନୁମାନଙ୍କର କଥାରେ ରଘୁନାଥଜୀ ପୁଣି ବିଦ୍ୟମାନ। ପବନ ତନୟ କେ ଆରେ ଚରିତ ସୁହାଏ, ପବନ ତନୟ କେ ଆରେ ଚରିତ ସୁହାଏ, ଜାମ୍ବବନ୍ତ ରଘୁପତି ସୁନାଏ। ମା ଜାନକୀଙ୍କୁ ଠାବ କରିକି ଆସିଲା ପରେ ପରେ ବହୁତ ସୁନ୍ଦର ଭାବରେ ରଘୁନାଥ ହନୁମାନଙ୍କର ଚରିତ୍ର ଶ୍ରବଣ କରିଥିଲେ ପ୍ରଭୁ। ଜାମ୍ବବାନଜୀ କହିଥିଲେ ରଘୁନାଥଙ୍କୁ, ବହୁତ ସୁନ୍ଦର ପ୍ରସଙ୍ଗ। ନାଥ ପବନ ସୁତ ଆରେ କିହ୍ନି ଯୋ କରନି, ନାଥ ପବନ ସୁତ କିହ୍ନି ଯୋ କରନି, ସହସ୍ର ମୁଖ ଯାଇ ନହି ବରନି। ଜାମ୍ବବାନଜୀ ମହାରାଜ ଆଜି ହନୁମନ୍ତ ମହାରାଜଙ୍କର କଥା ରଘୁନାଥଙ୍କୁ ଶ୍ରବଣ କରୁଛନ୍ତି। ସଜ୍ଜନ, ଆମେମାନେ ଏଇଠି ସମସ୍ତେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛେ। ନିଶ୍ଚିତ ଭାବରେ ସମସ୍ତେ ବଡ଼ ଭାଗ୍ୟବାନ। ନିଶ୍ଚିତ ଭାବରେ ଏଇଠି ଯେତେ ଭକ୍ତମାନେ ସମସ୍ତେ ଉପସ୍ଥିତ ଅଛେ, ଆମେ ହଉଛେ ବଡ଼ ଭାଗ୍ୟବାନ। ବହୁତ ଶାନ୍ତ ଚିତ୍ତରେ ଆପଣମାନେ ଶ୍ରବଣ କରୁଛନ୍ତି। କିନ୍ତୁ ଏଇ ଜାଗାରୁ ଶ୍ରୀ ହନୁମନ୍ତ ମହାରାଜଙ୍କର କଥା ଶ୍ରବଣ କରି ସାରିଲା ପରେ ପରେ, ରଘୁନାଥଙ୍କର କଥା ଶ୍ରବଣ କରି ସାରିଲା ପରେ ପରେ ଆପଣମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ନା? ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ଶ୍ୟାମଜୀ ମହାରାଜ କଣ କଣ ସବୁ କହୁଥିଲେ, ଯଦି କିଛି କଥା ଏଇ ଜାଗାରୁ ନେଇ ଆପଣମାନେ ଆଚରଣରେ ଲଗେଇଦେବେ, ତାହେଲେ ଆପଣମାନେ କଣ ହେବେ ସଜ୍ଜନ? ଭାଗ୍ୟବାନ ତ ନିଶ୍ଚିତ ଭାବରେ ବଡ଼ ଭାଗ୍ୟବାନ, ଆପଣମାନେ ଅତି ବଡ଼ ଭାଗ୍ୟବାନ ହେଇଯିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି। କିଛି କଥା ଯଦି ପାଳନ କରିପାରିବା ଜୀବନରେ, ସତ୍ସଙ୍ଗ ତ ଏବେ ସବୁ ଜାଗାରେ ପ୍ରଭୁଙ୍କର କଥା, କଳିଯୁଗେ କେବଳ ନାମ ଆଧାରା, ସେଇ ସୂତ୍ରରୁ ବର୍ତ୍ତମାନ ଭଗବାନଙ୍କର କଥା ସବୁଆଡ଼େ ପ୍ରଚାର ପ୍ରସାର ଚାଲିଛି, ବହୁତ ସୁନ୍ଦର। କିନ୍ତୁ ପାଳନ କରିବା ବ୍ୟକ୍ତି ବିଶେଷ ବହୁତ କମ୍ ଥାନ୍ତି। ଯେଉଁମାନେ ପାଳନ କରିଥାନ୍ତି, ସଗୁଣ ସାକାର ବ୍ରହ୍ମଙ୍କର ଉପାସନା କରିଥାନ୍ତି, ଏଇ ଜାଗାରୁ ଗଲା ପରେ ପରେ ନିଶ୍ଚିତ ଭାବରେ ସେମାନେ ଅତି ବଡ଼ ଭାଗ୍ୟବାନ ହେବେ। ତୁଳସୀ ବହୁତ ସୁନ୍ଦର ଭାବରେ ମାନସରେ କୁହନ୍ତି, ଆରେ ବଡ଼େ ଭାଗ ପାଇୟ ସତ ସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼େ ଭାଗ ସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଆରେ ବିନହି ପ୍ରୟାସ, ବିନହି ପ୍ରୟାସ ତରିଆ ଭବ ଭଙ୍ଗା, ବିନହି ପ୍ରୟାସ ତରିଆ ଭବ ଭଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। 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 ଶ୍ରୀ ରାମ ଜୟ।
ଦେବତାମାନେ ବାନର ଭାଲୁ ରୂପରେ ସମସ୍ତେ ଅବତାର ନେଇଥିଲେ ଭଗବାନଙ୍କର ସେବା କରିବା ଲାଗି। ଆପଣମାନେ ସମସ୍ତେ ଜାଣିଛନ୍ତି ନଳ ନୀଳ କିଏ ଜାଣିଛନ୍ତି ଆପଣମାନେ? ବିଶ୍ୱକର୍ମାଙ୍କର ପୁତ୍ର। ଆଉ ହନୁମାନଜୀ ମହାରାଜ ତ ସ୍ୱୟଂ ଶିବ, ଆପଣମାନେ ଜାଣିଛନ୍ତି। ଜାମ୍ବବାନଜୀ ହେଲେ ବ୍ରହ୍ମାଙ୍କର ଅବତାର। ଏହିପରି ଭାବରେ ସମସ୍ତ ଦେବତାମାନେ ଭଗବାନଙ୍କର ସେବା କରିବା ପାଇଁ ଅବତାର ନେଇଥିଲେ ବାନର ଭାଲୁ ରୂପରେ। ଆଜି ସେ ସେବକମାନେ ସମସ୍ତେ ପ୍ରଭୁ ରାବଣକୁ ନିହତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମା ଜାନକୀଙ୍କୁ ସାଙ୍ଗରେ ନେଇ। ସମସ୍ତ ସେବକମାନେ ନିଜକୁ ବହୁତ ବଡ଼ ଭାଗ୍ୟବାନ ମନେ କରୁଛନ୍ତି। ହମ ସବ ସେବକ ଅତି ବଡ଼ ଭାଗୀ, ସନ୍ତତ ସଗୁଣ ବ୍ରହ୍ମ ଅନୁରାଗୀ। ପ୍ରଥମେ ଏକ ହେଲା ବଡ଼ ଭାଗୀ, ଦ୍ୱିତୀୟରେ ହେଲା ଅତି ବଡ଼ ଭାଗୀ। ଆହୁରି ପୁଣି ଦୁଇ ଜଣ ଅଛନ୍ତି। କିଏ ସେ ଦୁଇ ଜଣ? ଭଗବାନଙ୍କର ସେବା କରୁଛନ୍ତି ଯୋଉମାନେ, ନିଶ୍ଚିତ ଭାବରେ ସେମାନେ ଅତି ବଡ଼ ଭାଗ୍ୟବାନ। ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରି ଭଗବାନଙ୍କ ସେବାରେ, ସଗୁଣ ସାକାର ବ୍ରହ୍ମଙ୍କର ସେବାରେ ଲାଗି ପଡ଼ିବାଟା ଅତି ବଡ଼ ଭାଗ୍ୟବାନ। କିନ୍ତୁ ଭଗବାନ ଯେତେବେଳେ ଭକ୍ତର ନିକଟକୁ ଆସିବେ, ସିଏ କଣ ହବ? ସଜ୍ଜନ ଦେଖନ୍ତୁ, ବହୁତ ସୁନ୍ଦର କଥା। ଭଗବାନ ଯେତେବେଳେ ଭକ୍ତ ପାଖକୁ ଆସିବେ, ନିଜର ଅଯୋଧ୍ୟା ଧାମକୁ ତ୍ୟାଗ କରି ପ୍ରଭୁ ଯେତେବେଳେ ବନବାସ ସମୟରେ ଆସୁଛନ୍ତି, ବିବିଧ ଭକ୍ତମାନଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେଇ ଭକ୍ତମାନେ ସବୁ କଣ ହେବେ? ସେମାନେ ନିଶ୍ଚିତ ଭାବରେ ଅତିଶୟ ବଡ଼ ଭାଗ୍ୟବାନ ହେବେ। ପ୍ରଥମେ ବଡ଼ ଭାଗ୍ୟବାନ, ଅତି ବଡ଼ ଭାଗ୍ୟବାନ, ପୁଣି ଅତିଶୟ ବଡ଼ ଭାଗ୍ୟବାନ। ଅତିଶୟ ବଡ଼ ଭାଗ୍ୟବାନ କିଏ ଥିଲେ? ଅତିଶୟ ବଡ଼ ଭାଗ୍ୟବାନ ଥିଲେ ଗୌତମ ପତ୍ନୀ ମା ଅହଲ୍ୟା। ମୁନି ଶ୍ରାପ ଯୋ ଦିହ୍ନା ଅତି ଭଲ ଚିହ୍ନା ବୋଲିକିରି କହିଥିଲେ। ବହୁତ ସୁନ୍ଦର ଦୋହାବଳୀ ସବୁ ଅଛନ୍ତି ମାନସରେ। ପରମ ଅନୁଗ୍ରହ ମେ ମାନା ଦେଖଉ ହରି ଲୋଚନ ପ୍ରଭୁ କଞ୍ଜ ଲୋଚନ, ମୋ ନାରୀ ଜନ୍ମ ଆଜି ଧନ୍ୟ ହେଇଗଲା ବୋଲି ଅହଲ୍ୟା କହୁଛନ୍ତି। ତାହେଲେ ସେ ଅହଲ୍ୟା ମାତା କଣ ହେବେ ସଜ୍ଜନ? ଅହଲ୍ୟା ମାତା ହେବେ ଅତିଶୟ ବଡ଼ ଭାଗ୍ୟବାନ। ଅତିଶୟ ବଡ଼ ଭାଗୀ ଚରଣ ନ ଲାଗି ସୋ ଗୟଉ ପତି ଲୋକ ଆନନ୍ଦ ଭରି। ପ୍ରଭୁଙ୍କର ଚରଣ ସ୍ପର୍ଶ ପାଇକି ମା ଅହଲ୍ୟା ଅତିଶୟ ବଡ଼ ଭାଗ୍ୟବାନ ହେଇକି ପତି ଲୋକକୁ ଚାଲି ଯାଇଥିଲେ। ଆଚ୍ଛା, ଅହଲ୍ୟା ମାତା ତ ପତି ଲୋକକୁ ଚାଲିଗଲେ, ଅତିଶୟ ବଡ଼ ଭାଗ୍ୟବାନ ହେଲେ ସଜ୍ଜନ। ଆଉ ତାହେଲେ କିଏ ଅଛନ୍ତି? ପୁଣି ଆହୁରି ଜଣେ ଅଛନ୍ତି। ସେ ଜଣେ ଆପଣମାନେ ନିଶ୍ଚିତ ରାମାୟଣ ସମସ୍ତେ, ସେ ହେଉଛନ୍ତି ଗୋଟେ ହୀନ ବୃଦ୍ଧ ପକ୍ଷୀ, ଯାହାଙ୍କ ନାମ କି ହେଉଛି ଜଟାୟୁ। ସେଇ ଜଟାୟୁ କଣ ହେବେ? ଆରେ ରାମ କାଜ ଲାଗି ନିଜ ତନୁ ତ୍ୟାଗୀ, ରାମ କାଜ ଲାଗି ନିଜ ତନୁ ତ୍ୟାଗୀ, ଆଉ ହରିପୁର ଗଏ ପରମ ବଡ଼ ଭାଗୀ।
ଲାଗି ରାବଣର ଚନ୍ଦ୍ରହାସ ଖଡ଼ଗରେ ଘାୟଲ ହେଇକରି ଜଟାୟୁ ପଡ଼ିଥିଲେ, ମା ସୀତାଙ୍କୁ ଉଦ୍ଧାର କରିବେ ବୋଲି ଯାଉଥିଲେ। ଆଜି ପ୍ରଭୁ ତାଙ୍କୁ ନିଜର କୋଳରେ ଧରିଛନ୍ତି ଆଉ ନିଜର ସ୍ୱହସ୍ତରେ ପ୍ରଭୁ ତାଙ୍କୁ ସଂସ୍କାର କରିଥିଲେ। ସେ ଜଟାୟୁ କଣ ହେବେ? ସେ ଏବେ ପରମ ବଡ଼ ଭାଗୀ, ବଡ଼ ଭାଗୀ, ଅତି ବଡ଼ ଭାଗୀ, ଅତିଶୟ ବଡ଼ ଭାଗୀ ଆଉ ପରମ ବଡ଼ ଭାଗୀ, ଚାରି ଜଣ। ଆଉ କିଏ ଅଛନ୍ତି ବନବସା ଆଜ୍ଞା? ଆଉ କିଏ ଅଛନ୍ତି? ଆଉ ବୋଧେ କେହି ନାହାନ୍ତି ନା? ଆଉ ନାହାନ୍ତି ନାଇଁ? ଆଚ୍ଛା, ଚାହେଁ ଜଣେ ବଡ଼ ଭାଗୀ ହଉ, ଅତି ବଡ଼ ଭାଗୀ ହଉ, କି ଅତିଶୟ ବଡ଼ ଭାଗୀ ହଉ, କି ପରମ ବଡ଼ ଭାଗୀ ହଉ, ଏ ସମସ୍ତଙ୍କ ଭିତରୁ ହନୁମାନ କଣ ହେବେ? ବୋଲ ଭକ୍ତ ବତ୍ସଳ ଭଗବାନ। ଆଜି ମହାବୀରଙ୍କର କଥା ଆଲୋଚନା କରିବା, ସେ ହନୁମାନଜୀ କଣ ହେବେ? ସଜ୍ଜନ, ହନୁମାନଜୀ ନିଶ୍ଚିତ ଭାବରେ ବହୁତ ବଡ଼ ଭାଗ୍ୟବାନ। ଆରେ ହନୁମାନ ସମ ନାହିଁ ବଡ଼ ଭାଗୀ, ହନୁମାନ ସମ ଆରେ ନାହିଁ ବଡ଼ ଭାଗୀ, ନହିଁ କୋଇ ଶ୍ରୀରାମ ଚରଣ ଅନୁରାଗୀ। ଶଙ୍କର ଭଗବାନ ମା ପାର୍ବତୀଙ୍କୁ ରାମ କଥା ପ୍ରସଙ୍ଗରେ କହୁଛନ୍ତି, ଗିରିଜା ଯାସୁ ଆରେ ପ୍ରୀତି ସେବକାଇ, ବାର ବାର ପ୍ରଭୁ, ବାର ବାର ପ୍ରଭୁ ନିଜ ମୁଖ ଗାଇ। ହନୁମାନଙ୍କର ଚରିତ୍ର ରାମକଥା ପ୍ରସଙ୍ଗରେ ସୁନ୍ଦରାକାଣ୍ଡ ଆପଣମାନେ ଦେଖିବେ। ସୁନ୍ଦରାକାଣ୍ଡରେ ହନୁମାନଜୀଙ୍କର କଥା ଏତେ ସୁନ୍ଦର ଭାବରେ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଶୁଣାଉଥିଲେ, ସମାଧିସ୍ଥ ହେଇଯାଉଥିଲେ। ଭୋଲେ ଭଣ୍ଡାରୀ ଅଢ଼ବର ଦାନୀ ବାବା ଶଙ୍କର ସମାହିତ ହେଇଯାଉଥିଲେ, ବାରମ୍ବାର ଚିତ୍ତ ସମାହିତ ହେଇଯାଉଥିଲା। ପାର୍ବତୀ କହିଲେ, ପ୍ରଭୁ ଆପଣ ବାରମ୍ବାର ଯଦି ଚିତ୍ତକୁ ଏମିତି ସମାହିତ କରିଦେବେ, ତାହେଲେ ରାମ କଥା ବୋଧେ ଏତିକିରେ ସରିଯିବ। ତେଣୁ ଅନ୍ତତଃ ଟିକେ ନିଜକୁ ସାବଧାନ କରନ୍ତୁ। ସାବଧାନ କଲେ ଯାଇକରି କଥା ଆଗକୁ ଅତିକ୍ରମ ହେଇପାରିବ। ଆରେ ସାବଧାନ ମନ କରି ପୁନି ଶଙ୍କର, ସାବଧାନ ମନ କରି ପୁନି ଶଙ୍କର, ଲାଗେ କହନ, ଲାଗେ କହନ କଥା ଅତି ସୁନ୍ଦର, ଲାଗେ କହନ କଥା ଅତି ସୁନ୍ଦର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ପ୍ରଭୁ ରାବଣଙ୍କୁ ନିହତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସମସ୍ତ ବାନର ମାନଙ୍କୁ ନିଜ ନିଜ ଗୃହକୁ ପ୍ରଭୁ ବଟେଇ ଦେଇଛନ୍ତି। ଅବସବ ସଖା ନିଜ ନିଜ ଗୃହ ଯାହୁ, ଭଜହୁ ମୋହି ଦୃଢ଼ ନେଉ। ମତେ ଦୃଢ଼ତା ଭାବରେ ତମେମାନେ ସମସ୍ତେ ଭଜନ କର ବୋଲି ପ୍ରଭୁ ସବୁ ବାନର ବୀରମାନଙ୍କୁ ପଟେଇ ଦେଇଛନ୍ତି। କେହି ଜଣେ ଭଗବାନ ଶ୍ରୀରାମଙ୍କୁ ପ୍ରଶ୍ନ କଲା, ଜଣେ ପ୍ରଜା ଭଗବାନ ରଘୁନାଥଙ୍କୁ ପ୍ରଶ୍ନ କରୁଛି, କହୁଛି, ପ୍ରଭୁ ଆପଣ ସୁଗ୍ରୀବଙ୍କୁ ତ କିଷ୍କିନ୍ଧ୍ୟାକୁ ପଠେଇଦେଲେ, ସେ କିଷ୍କିନ୍ଧ୍ୟାର ରାଜା, ବିଭୀଷଣଙ୍କୁ ମଧ୍ୟ ପଠେଇଦେଲେ, ବିଭୀଷଣଙ୍କୁ ଆପଣ ପଠେଇଦେଲେ, ବିଭୀଷଣ ଲଙ୍କାର ରାଜା ହେଇଗଲେ ନା। ଏବେ ସମସ୍ତଙ୍କୁ ତ ଆପଣ ପଠେଇ ସାରିଲେଣି, ହେଲେ ହନୁମାନଙ୍କୁ କାହିଁକି ପଠଉନାହାନ୍ତି? ପ୍ରଭୁ କହିଲେ, ବହୁତ ବଡ଼ କଠିନ କଥା, ହନୁମାନଙ୍କୁ ପଠେଇବି ବୋଲି ଯୋଉ କହୁଛ, ଏଇଟା ବହୁତ ବଡ଼ କଠିନାଇ କଥା। କଣ କଠିନାଇ?
ଆରେ ସମସ୍ତଙ୍କର ଘର ଅଛି, ଯାହାର ଘର ନାହିଁ ତାକୁ ପଠେଇବି କୁଆଡେ? ହନୁମାନଙ୍କର ଘର ନାହିଁ ତ ଯାହାର ଗୃହ ସିନା ଅଛି ତାକୁ ଘରକୁ ପଠେଇଦେଲି, ହନୁମାନଙ୍କର ତ ଘର ନାହିଁ, ତାକୁ ପଠେଇବି କୁଆଡେ? ସେ ଏଇଠି ସବୁଦିନ ରହିବ ଭାଇ, ଏଇ ଅଯୋଧ୍ୟାରେ। ତ ସଜ୍ଜନ, ହନୁମାନଜୀ ସେଇଦିନ ଠାରୁ ପ୍ରଭୁଙ୍କର ଚରଣ ସେବାରେ ନିୟୋଜିତ ହେଇ ଅଯୋଧ୍ୟାରେ ସବୁଦିନ ପାଇଁ ରହିଯାଇଥିଲେ। ତ ଦିନେ ଦରବାର ଚାଲିଛି ରଘୁନାଥଙ୍କର। ହନୁମାନଜୀ ମହାରାଜ ପ୍ରଭୁଙ୍କ ମୁଖାରବିନ୍ଦକୁ ଏକଟକ ନୟନରେ ଚାହିଁ ରହିଛନ୍ତି। ପ୍ରଭୁ ଆପଣମାନେ ଦେଖିଥିବେ ଫଟୋରେ ଅଛି, ହନୁମାନଜୀ ହାତ ଯୋଡ଼ିକିରି ପ୍ରଭୁଙ୍କ ମୁଖକୁ ଏମିତି ଚାହିଁକିରି ଥାନ୍ତି ସବୁବେଳେ ନା। ରଘୁନାଥ ହନୁମାନଙ୍କୁ ଯେତେବେଳେ ଦେଖିଦିଅନ୍ତି, ଚାରି ଆଖି ଯେତେବେଳେ ମିଶିଯାଏ, ରଘୁନାଥ ହନୁମାନଙ୍କ ନିକଟରୁ ମୁହଁ ଫେରେଇ ନେଇ ସୀତାଙ୍କ ଆଡ଼କୁ ଦେଖିଦିଅନ୍ତି। ଏଇଭଳି କ୍ରମାନ୍ୱୟରେ ଦିନ ସାରା ଚାଲିଲା। ପ୍ରଭୁ ଆଉ ରାଜକାର୍ଯ୍ୟ କଣ ସମ୍ପାଦନ କରିବେ, ପ୍ରଜାମାନଙ୍କର କଥା କଣ ବୁଝିବେ? ତ ଏମିତି ଯେତେବେଳେ ଚାଲିଲା ଦିନ ସାରା, ରାତ୍ରି ସମୟରେ ଏକାନ୍ତ ସମୟରେ ମା ଜାନକୀ ରଘୁନାଥଙ୍କୁ ପଚାରିଲେ, କହିଲେ ପ୍ରଭୁ ଆଜି ଗୋଟେ ବିଚିତ୍ର ଦୃଶ୍ୟ ମୁଁ ଦେଖିଲି ନା, ହନୁମାନ ଯେତେବେଳେ ଆପଣଙ୍କୁ ଦେଖୁଥିଲା ଆପଣ ତାକୁ ଦେଖୁଥିଲେ ନା, ହନୁମାନ ହଉଛି ମୋର ମାନସ ପୁତ୍ର ଦେବୀ ନା। ହଁ, ସେ କଥା ତ ମୁଁ ଜାଣିଛି, ଆପଣଙ୍କର ମାନସ ପୁତ୍ର ହଉଛନ୍ତି ଶ୍ରୀ ହନୁମାନଜୀ ମହାରାଜ। ହେଲେ ହନୁମାନ ଯେତେବେଳେ ଆପଣଙ୍କୁ ଦେଖୁଥିଲେ, ଆପଣଙ୍କ ଆଖି ତାଙ୍କ ଆଖି ସାଙ୍ଗରେ ଯେତେବେଳେ ମିଶି ଯାଉଥିଲା ଚାରି ଆଖି, ଆପଣ ମତେ କଣ ପାଇଁ ଦେଖୁଥିଲେ? ନା ଦେବୀ, ବହୁତ ବଡ କଠିନ କଥା ତମେ ଆଜି ପ୍ରଶ୍ନ କରିଛ ମତେ, ମୁଁ କି ଉତ୍ତର ତମକୁ ଦେବି? ମୁଁ ହନୁମାନ ପାଖରେ ଋଣୀ, ଗୋଟେ କରଜଦାତା, ଆମେ ଗଉନ୍ତିଆ କହୁଛେ ଲୋକମାନେ ସମସ୍ତେ, ଗଉନ୍ତିଆ ବା ଜଣେ ଧନୀ ଲୋକ ଠାରୁ ଗୋଟେ ଗରିବ ଲୋକ ଯଦି କିଛି ଋଣ ଆଣିଥାଏ, ଋଣଗ୍ରସ୍ତ କିଛି ଟଙ୍କା ଧାର ସୂତ୍ରରେ ଆଣିଥାଏ, ତାକୁ ସେ ରାସ୍ତାରେ ମଧ୍ୟ ଦେଖିଲେ ରାସ୍ତା କାଟିକିରି ପଳେଇଯାଏ ଅନ୍ୟତ୍ର। ଆଜି ହନୁମାନଙ୍କ ପାଖରେ ଦେବୀ ମୁଁ ଋଣୀ। ରିନିଆ ରାଜା ରାମ ହେ ଧନୀ ଭାଇ ହନୁମାନ, ଇଏ ଧନୀ ସାଙ୍ଗରେ ମୁଁ ଆଖି କେମିତି ମିଳେଇବି ଦେବି? ନା ପ୍ରଭୁ ଏମିତି କେତେ ଦିନ ଚାଲିବ? ନା ମୁଁ ତ ଲାଚାର, ମତେ ଆଉ କଣ କରିବି କହ? ରାଜକାର୍ଯ୍ୟ ହଉ କି ନ ହଉ ମୋର କିଛି ମତଲବ ନାହିଁ, ମୁଁ ତ ଋଣ କରିଛି, ମୁଁ ତ ସୁଝି ପାରିବିନି ଋଣ, ଆଉ ମୁଁ କେମିତି ଆଖିକି ଆଖି ମିଳେଇକି ଚାହିଁବି ହନୁମାନଙ୍କର? ନା ପ୍ରଭୁ ଗୋଟେ କାମ କରନ୍ତୁ। ନା କଣ କରିବି ବତ? ନା ଗୋଟେ କାମ କରନ୍ତୁ, କାଗଜରେ ଲେଖି ଦିଅନ୍ତୁ, ଆଉ କାଲି ହନୁମାନଙ୍କୁ ଏଟା ଦେଇ ଦିଅନ୍ତୁ କାଗଜଟା, କହିଦେବେ ମୁଁ ତମ ଋଣ ପରିଶୋଧ କରିପାରିବି ନାହିଁ ବୋଲି। ରଘୁନାଥ କହିଲେ ହଁ ଦେବୀ, ଏକଦମ ବଢିଆ କଥା କହିଲ, ଆସନ୍ତାକାଲି ସେମିତି କରିବି। ଆଉ ତ ଲେଖିଦେଲେ କାଗଜରେ ଯେ ହନୁମାନ, ମୁଁ ତମକୁ କିଛି, ମୁଁ ଏଇ ଜୀବନରେ କେବେ ବି ମୁଁ ତମକୁ କିଛି ଦେଇପାରିବିନି, ତମର ମୁଁ ହଉଛି ଋଣୀ, ସବୁ ସମୟ ପାଇଁ ତମ ପାଖରେ ମୁଁ ଋଣୀ। ତ ଲେଖିକି କାଗଜଟିକୁ ପ୍ରଭୁ ନେଇକିରି ଗଲେ ଦରବାରକୁ। ହନୁମାନଜୀ ମହାରାଜ ଆସିକି ପାଦ ତଳେ ଯେତେବେଳେ ପ୍ରଭୁଙ୍କର ବସିଯାଆନ୍ତି ସେଇଦିନ ତହିଁ ଆର ଦିନ ଦରବାରରେ ରଘୁନାଥଜୀ କହିଲେ ହନୁମାନ ଏଟା ଧର। ନା ପ୍ରଭୁ ଏଟା କଣ? ନା ଏଥିରେ କିଛି ଲେଖା ହେଇଛି। ହନୁମାନଜୀ ଖୋଲିକି ତ ପଢିଦେଲେ। ରଘୁନାଥଜୀ ହନୁମାନଜୀ ପଢୁଥିବା ସମୟରେ ରଘୁନାଥଜୀ କହୁଛନ୍ତି ହନୁମାନ, ଆରେ ତମ ଲାଗି କିଷ୍କିନ୍ଧ୍ୟାର ରାଜା ହେଲେ ସୁଗ୍ରୀବ, କିଷ୍କିନ୍ଧ୍ୟାର ରାଜପଦ ପାଇଲେ ସୁଗ୍ରୀବ, ତମ ଲାଗି ଲଙ୍କାର ରାଜପଦ ପାଇଲେ ବିଭୀଷଣ, ଆଉ ତମ ଲାଗି ଆଜି ମୁଁ ମଧ୍ୟ ଏ ଅଯୋଧ୍ୟାର ରାଜସିଂହାସନରେ ଆରୂଢ଼ ଉପବେଶନ କରିଛି। ହନୁମାନଜୀ ମହାରାଜ କହିଲେ ପ୍ରଭୁ ଠିକ କହୁଛନ୍ତି, ପ୍ରଭୁ କ୍ଷମା କରିବେ, ମୋ ଲାଗି ସୁଗ୍ରୀବ ପାଇଲେ କିଷ୍କିନ୍ଧ୍ୟା ରାଜପଦ ନା, କେତେଟା ପଦ ପ୍ରଭୁ? ଗୋଟେ ପଦ ନା। ବିଭୀଷଣ ଲଙ୍କାର ରାଜା ହେଲେ ପ୍ରଭୁ ଗୋଟେ ପଦ ନା? ନା ହଁ, କ୍ଷମା କରିବେ ପ୍ରଭୁ, ଆପଣ ଅଯୋଧ୍ୟାର ରାଜପଦ ପାଇଲେ ପ୍ରଭୁ କେତେଟା ପଦ? ଗୋଟେ ପଦ ନା? ନା ହଁ। ନା ପ୍ରଭୁ, ମତେ ତ ଆଜି ଆପଣଙ୍କର ଏ ଦି ଦିଟା ପଦ ମିଳିଛି, ଗୋଟେ ପଦର ଚକ୍କରରେ କାହିଁକି ମୁଁ ପଡିଯିବି? ବୋଲିଏ ମହାବୀର ସଙ୍କଟ ମୋଚନ ହନୁମନ୍ତ ଲାଲ କି
ଜୟ।
ପ୍ରଭୁ ଯିଏ ଦି ଦିଟା ପଦ ପାଇଲାଣି, ସେ ଗୋଟେ ପଦର ଚକ୍କରରେ ଗୋଟେ ପଦର ମୋହରେ କାହିଁକି ଆସିବ ପ୍ରଭୁ? ତେଣୁ ମୁଁ ଆପଣଙ୍କର ଦିଟା ପଦ ପ୍ରଭୁ ପାଇଯାଇଛି। ତ ସଜ୍ଜନ, ଇହଲୀଳା ସମ୍ବରଣର ସମୟ, କଥାବସ୍ତୁ ତ ବିସ୍ତାର କରିବା ପାଇଁ ଚାହୁଁନାହିଁ।
କାହିଁକି ନା ସମୟ ତ କମ୍, କଥାବସ୍ତୁ ଭିତରକୁ ଯିବା। ସୁନ୍ଦରକାଣ୍ଡ ପ୍ରସଙ୍ଗ ଆଜିକାର ପ୍ରସଙ୍ଗ, ତ ସୁନ୍ଦରକାଣ୍ଡ ଆଡ଼କୁ ନେବା। ହନୁମାନଙ୍କର ଚରିତ୍ର ତ ବହୁତ ସୁନ୍ଦର ଅଛନ୍ତି ସବୁ। ଆଗକୁ ସମୟ ସଂକେତ ଯାଉଛନ୍ତି ନିଶ୍ଚିତ ଭାବରେ ସୁନ୍ଦରକାଣ୍ଡର କଥାବସ୍ତୁ ଆଡ଼କୁ କଥା ଅଗ୍ରସର କରିବା ପାଇଁ ନା ସଜ୍ଜନ। ରାଘବେନ୍ଦ୍ର ପ୍ରଭୁ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ନେଇଛନ୍ତି। ମିତ୍ରତା ସ୍ଥାପନ କରିସାରିଲା ପରେ ପରେ ଚାତୁର୍ମାସ୍ୟା ଆସି ଉପସ୍ଥିତ ହେଇଯାଉଛି, ବର୍ଷା ଋତୁ। ତ ବର୍ଷା ଋତୁରେ ଜଙ୍ଗଲ ଅତ୍ୟନ୍ତ ଘଞ୍ଚ ହେଇଯିବ, ଗଛଲତାରେ ପରିପୂର୍ଣ୍ଣ ହେଇଯିବ। ତ ସେଭଳି ଘୋର ଜଙ୍ଗଲ ଭିତରେ ଏତେ ଭୟାନକ ଶ୍ୱାପଦ ସଂକୁଳ ବନପଥରେ ମା ଜାନକୀଙ୍କୁ ଖୋଜିବା ବହୁତ କଷ୍ଟକର ବ୍ୟାପାର। ତ ଏଭଳି ଏକ କଷ୍ଟକର ବ୍ୟାପାର ଭିତରେ କେମିତି ମା ସୀତାଙ୍କୁ ଖୋଜିବେ ବୋଲି ସୁଗ୍ରୀବ କହିଲେ, ପ୍ରଭୁ ଆପଣ ଏବେ ତ ଚାତୁର୍ମାସ୍ୟା ହେଲାଣି, ମୁଁ ଏବେ ସୀତାଙ୍କୁ ଖୋଜିବା ବାନରମାନଙ୍କୁ ନେଇକି ବହୁତ କଷ୍ଟସାଧ୍ୟ, ଜଙ୍ଗଲ ଭିତରେ ଘଞ୍ଚ ଲତା ଭିତରେ କୋଉଠି ମା ଥିବେ କିଛି କହିହେଉନି। ତେଣୁ ଅନ୍ତତଃ ଏଇ ବର୍ଷା ଋତୁଟା ସରିଯାଉ, ତାପରେ ପରେ ମାଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିବା। ପ୍ରଭୁ କହିଲେ ହଉ ଠିକ ଅଛି। ରଘୁନାଥଜୀ ଚାତୁର୍ମାସ୍ୟା ବ୍ରତ ପ୍ରବର୍ଷଣ ପର୍ବତର ଗିରିଗୁମ୍ଫା ଭିତରେ ଲକ୍ଷ୍ମଣଙ୍କ ସହିତ କାଳାତିପାତ କରିଛନ୍ତି ବର୍ଷା 4 ମାସ। ସେଇ ବର୍ଷା ଚାତୁର୍ମାସ୍ୟା ଭିତରେ ପ୍ରଭୁ ଆଉ ଲକ୍ଷ୍ମଣଙ୍କ ସହିତ ଯୋଉ କଥୋପକଥନ ହେଇଥିଲା, ଆମେ ଯେମିତି ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଥିଲେ, ଠିକ ସେହିପରି ରଘୁନାଥଜୀଙ୍କର ସହିତ ଆଉ ଲକ୍ଷ୍ମଣଜୀଙ୍କର ଯୋଉ କଥୋପକଥନ ହେଇଥିଲା ତାକୁ ରାମ ଗୀତା ବୋଲିକିରି ବିବୁଦ୍ଧ ଜନମାନେ ଅଭିହିତ କରିଥାନ୍ତି। ତ ଚାତୁର୍ମାସ୍ୟା ଶେଷ ହେଇଯାଇଛନ୍ତି। ତ ଦେଖନ୍ତୁ ସଜ୍ଜନ, ଚାତୁର୍ମାସ୍ୟା ସରିଗଲେ ବି ଆମର ଗୋଟେ କଥା ଅଛି, ଯୋଉମାନେ ଭୋଗ ଆଉ ବିଳାସ ଆଡ଼କୁ ଅଗ୍ରସର ହେଇଥାନ୍ତି ସେମାନେ ନିଶ୍ଚିତ ଭାବରେ ଅନେକ ଗୁଡ଼ାଏ କାର୍ଯ୍ୟ ଭୁଲି ଯାଇଥାନ୍ତି। ତ ରାମ କାର୍ଯ୍ୟ ସୁଗ୍ରୀବ ବିସାରା, ସୁଗ୍ରୀବ ବିସ୍ମରଣ ହେଇଯାଇଛନ୍ତି ରଘୁନାଥଙ୍କର କାର୍ଯ୍ୟ। ବିଳାସିତା ବୁଦ୍ଧି କୋ ହଡ଼ପ କର ଲେତି ହୈ। ଭୋଗ ବୁଦ୍ଧି ଏତେ ମାନେ ପ୍ରାବଲ୍ୟ ଯେ ପ୍ରକୃତ ଚିନ୍ତା ଚେତନାଠୁ ନିଜକୁ ବହୁତ ଦୂରକୁ ନେଇଯାଇଥାଏ ଭୋଗ ବୁଦ୍ଧି। ତ ପ୍ରକୃତ ଚିନ୍ତା ଚେତନାରୁ ଓହରି ଯାଇ ରଘୁନାଥଙ୍କର କାର୍ଯ୍ୟ ସୁଗ୍ରୀବ ଆଜି ବିସ୍ମରଣ ହେଇଯାଇଛନ୍ତି, ଆଉ ରାମ କାର୍ଯ୍ୟ ସୁଗ୍ରୀବ ବିସାରା, ଭୁଲି ଯାଇଛନ୍ତି ରଘୁନାଥଙ୍କର କାର୍ଯ୍ୟ। ଦେଖନ୍ତୁ ସଜ୍ଜନ, ବିପଦ ସମୟରେ ଭଗବାନଙ୍କୁ ସମସ୍ତେ ସ୍ମରଣ କରିଥାନ୍ତି, କିନ୍ତୁ ସମ୍ପଦ ବେଳେ ସୁଖ ସମୟରେ କିଏ ଭଗବାନଙ୍କୁ ଡାକିଥାଏ? ଜଣେ ଆପଣମାନଙ୍କ ଭିତରୁ ହାତ ଉଠାନ୍ତୁ ତ, ସୁଖରେ ଯଦି ଭଗବାନଙ୍କୁ ଠିକ ଦୁଃଖରେ ଯେମିତି ଡାକିଥିଲେ ସୁଖରେ ସେମିତି ଡାକିଛନ୍ତି ବୋଲେ ନା। ଯଦି ସୁଖରେ ସେମିତି ଆପଣମାନେ ଭଗବାନଙ୍କୁ ଡାକୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସବୁଠୁ ବହୁତ ବଡ଼ ଭାଗ୍ୟବାନ ବୋଲି ଏ ବ୍ୟାସପୀଠରୁ ଥାଇ ବାବା ଶ୍ୟାମଜୀ କହିବେ। ଦେଖନ୍ତୁ ସଜ୍ଜନ, दुख में सुमिरन सब करे, सुख में करे ना कोई, जो सुख में सुमिरन करे दुख काही को होई। ମହାଭାରତର ଗୋଟେ ସୁନ୍ଦର କଥା ଆସେ, ମା କୁନ୍ତୀ ଭଗବାନ କୃଷ୍ଣଙ୍କୁ ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଭଗବାନ କୃଷ୍ଣ କୁନ୍ତୀକୁ କୁଆଡ଼େ ପୁରା ବର ଯାଚିଥିଲେ। କହିଲେ, ବୁଆ, ଆଉ ମତେ କିଛି ତମେ ମାଗ, ଆଜି ତମର କୃଷ୍ଣ ବାଳକ ହେଇକିରି ଆଉ ନାହିଁ, ମୋ ଦ୍ୱାରା ଏ ମହାଭାରତ ଯୁଦ୍ଧ ସୃଷ୍ଟି ହେଇଛି, ଆଜି ତମ କୃଷ୍ଣଙ୍କୁ ସମସ୍ତେ ଭଗବାନ ବୋଲିକିରି କହୁଛନ୍ତି, ତେଣୁ ତମ କୃଷ୍ଣ ଆଜି ସାକ୍ଷାତ ସ୍ୱୟଂ ପରମବ୍ରହ୍ମ ଅବତାରୀ ପୁରୁଷ, ତେଣୁ ତମେ ଅନ୍ତତଃ ତମ କୃଷ୍ଣ କନ୍ୟାକୁ କିଛି ମାଗ, ଆଜି ଯାହା ମାଗିବ ମୁଁ ତମକୁ ଦବା ପାଇଁ ପ୍ରସ୍ତୁତ ଅଛି। ମା କୁନ୍ତୀ କହିଥିଲେ, କହିଲେ କୃଷ୍ଣ, ଯଦି ମତେ କିଛି ଦବା ପାଇଁ ତୁ ଚାହୁଁଛୁ ତାହେଲେ ମତେ ଦୁଃଖ ଯେମିତି ମୋର କେବେ ଅନ୍ତ ନ ହଉ। ବୋଲ ଭକ୍ତ ବତ୍ସଳ ଭଗବାନ କି ଦୁଃଖ ଯେମିତି ମୋର କେବେ ଅନ୍ତ ନ ହଉ।
ଜୟ।
ଭଗବାନ କୃଷ୍ଣ କହିଲେ, ବୁଆ, ଆଉ ଦୁଃଖ ଏତେ ଦୁଃଖ ପାଇଲ, ଫେର ତମର ଦୁଃଖ ଦରକାର ହେଉଛି ନା? ଆରେ ଦୁଃଖରେ ତୁ ନିକଟରେ ଥିଲା ଭଳିଆ ପ୍ରତ୍ୟୟ ହେଇଥାଏ, ଆଉ ସୁଖରେ ତୁ ଦୂରିଆ ଥିଲା ଭଳିଆ ଲାଗିଥାଏ, ତେଣୁ ମତେ ସବୁବେଳେ ଦୁଃଖ ମିଳୁ। ତ ଆଜି ରାମ କାର୍ଯ୍ୟ ସୁଗ୍ରୀବ ବିସାରା, ସୁଗ୍ରୀବ ବିସ୍ମରଣ ହେଇଯାଇଛନ୍ତି ରଘୁନାଥଜୀ ଦେଖିଲେ ଯେ ଚାତୁର୍ମାସ୍ୟା ବ୍ରତ ଅତିକ୍ରାନ୍ତ ହୋଇଗଲାଣି, କିନ୍ତୁ ମିତ୍ର ସୁଗ୍ରୀବ ଆମ କଥା ଆଜି ଭୁଲି ଯାଇ ବିଳାସ ବ୍ୟସନରେ କିଷ୍କିନ୍ଧ୍ୟାର ରାଜପାଟ ପାଇ ବିଳାସ ବ୍ୟସନରେ ଆଜି ଭୋଗରେ ମଜି ଯାଇଛନ୍ତି। ତ ରଘୁନାଥଜୀ ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣ ଦେଖ ତ, ବାଳିକି ଯୋଉ ସରଟା ମରା ହେଇଥିଲା, ବାଳିକୁ ଯୋଉଟା ବିଦ୍ଧ କରାହେଇଥିଲା, ସେ ସରଟା ତୃଣୀରରେ ଅଛି କି ନାହିଁ? ଲକ୍ଷ୍ମଣଜୀ କହିଲେ, ହଁ ପ୍ରଭୁ, ସେଇଠି ସେ ଗୁମ୍ଫାର କୋଣରେ ତୃଣୀରରେ ସେଟା ଚିକ୍ ଚିକ୍ କରୁଛି ପ୍ରଭୁ, ଆଣ ତାକୁ। ଆରେ ଯେହି ସାୟକ, ଯେହି ସାୟକ ମାରାମି ବାଳି, ଯେହି ସାୟକ ମାରାମି ବାଳି, ତେହି ଶର ହତଉ ମୂଢ଼ କହ କାଲି। ଲକ୍ଷ୍ମଣ କହୁଛନ୍ତି, ଅବଜେକ୍ସନ your honour. କିରେ, କଣ ହେଲା? କିଛି ଭୁଲ ଭାଲ ହେଲା କି? ନାଇଁ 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 ପ୍ରଭୁ, ଅବଜେକ୍ସନ your honour. ଆପଣଙ୍କୁ ରାଗିବା ଜଣା ଅଛି? ଆରେ ରାଗୁଛନ୍ତି ଆଜି, ଆଉ ମାରିବେ ବୋଲି କହୁଛନ୍ତି କାଲି। ଯେହି ସାୟକ ମାରାମେ ବାଳି, ତେହି ସର ହତ ମୂଢ କହ କାଲି। କାଲିକି ମାରିବେ ବୋଲି କହୁଛନ୍ତି, ମତେ କହୁନାହାନ୍ତି, ସାଙ୍ଗେ ସାଙ୍ଗେ କାମ କରିଦେଇକି ପଳେଇ ଆସିବି। ତ ଦେଖନ୍ତୁ ସଜ୍ଜନ, ଭଗବାନ ରଘୁନାଥ ଆମମାନଙ୍କୁ କଣ ଶିକ୍ଷା ଦଉଛନ୍ତି। ପ୍ରଭୁ କହୁଛନ୍ତି ଯେ ଯଦି କାହା ଉପରେ କ୍ରୋଧ କରୁଛନ୍ତି, ସମାଜକୁ ଶିକ୍ଷା ଦଉଛନ୍ତି ଯେ ଭାଇ ଦେଖ, ଯଦି କାହା ଉପରେ କ୍ରୋଧ କରୁଛ ତାହେଲେ ଗୋଟେ କାମ କରିବ, ପ୍ରଥମେ ପଣ୍ଡିତଜୀକୁ ଡାକିବ, ତାକୁ 100 ଟଙ୍କା ଦେଇକି ପ୍ରଥମେ ପାଞ୍ଜି ଦେଖିବ କୋଉଦିନ ଶୁଭ ମୁହୂର୍ତ୍ତ ଅଛି, କୋଉଦିନ ଶୁଭ ମୁହୂର୍ତ୍ତ ଅଛି, ଆଗ ପାଞ୍ଜି ଦେଖିକି ଦିନ ଡେଟ୍ ମାନେ ସମୟ ବାହାର କରିବ। ପଣ୍ଡିତଜୀ କହିଦେବେ ଯେ ଅମକ ରବିବାର ହଉ କି ଶନିବାର ହଉ, ଶୁଭ ବେଳା 10ଟା ବାହାରୁଛି, ସେଇ ସମୟରେ ତମେ ଯାଇ ତାକୁ ମାରିଲେ ଠିକ, ପିଟିଲେ ଠିକ ହବ। ତ ପଣ୍ଡିତଜୀକୁ 100 ଟଙ୍କା ଦେଇଦେବେ, ଆଉ ତାକୁ ଫୋନରେ ଆପଣମାନେ କହିଦେବେ, ଦେଖେ ଅମକ ଦିନ ତତେ ଯିବି ଆଉ 2-4 ଫାଇଟ୍ ମାରିକିରି ଆସିବି। ପ୍ରଭୁ କହୁଛନ୍ତି ଯେ କହିଦେବେ ଆପଣମାନେ ଫୋନରେ, ଅମକ ଦିନ ଯାଇକି 2-4 ଫାଇଟ୍ ତତେ ଦେବି। ସଜ୍ଜନ, ସେଇ ଦିନ ଆସୁ ଆସୁ ଆପଣମାନଙ୍କର ଶତ୍ରୁ କିଏ କହିପାରେ ମିତ୍ରରେ ପରିଣତ ହେଇ ନ ଯାଇଥିବ ବୋଲି। ବୋଲି ଭକ୍ତ ବତ୍ସଳ ଭଗବାନ କି ତେଣୁ କ୍ରୋଧକୁ କାଲିକି ରଖିଦିଅ।
ଜୟ।
ପ୍ରଭୁ କହୁଛନ୍ତି କ୍ରୋଧକୁ କାଲିକି ରଖିଦିଅ, ଭଲ କାମ ଆଜି କର। ଯେହି ସାୟକ ମାରାମେ ବାଳି, ତେହି ସର ହତହୁ ମୂଢ଼ କାଲି। ମିତ୍ର ଏ ଲକ୍ଷ୍ମଣ ଭାଇ ମୋର, ଆରେ ସେ ଆମର ମିତ୍ର, ମୁଁ ଯାହାକୁ ଥରେ ମାତ୍ର ଶରଣ ଦେଲି, ତାର ପ୍ରଣତ କୁଟୁମ୍ବ ପାଳ ରଘୁରାଇ, ତାର ସମସ୍ତ କୁଟୁମ୍ବର ରକ୍ଷଣାବେକ୍ଷଣ ଦାୟିତ୍ୱ ଆରେ ମୋର। ଆଉ କଣ ସତେ ମୁଁ କଣ ମାରିବି? ଆମ ମିତ୍ର ପିରା ସେ ବିଳାସ ବ୍ୟସନରେ ମଜି ଯାଇଛନ୍ତି। ଦି ଦିଟା ପତ୍ନୀକୁ ବି ପାଇଲେ, ତାରାକୁ ଆଉ ରୋମାକୁ, ତ ଭୋଗରେ ମଜି ଯାଇଛନ୍ତି। ଯ ଟିକେ ଖାଲି ତାଙ୍କୁ ଟିକେ ସ୍ମରଣ କରିଦେବ, ସୀତାଙ୍କୁ ଖୋଜିବା ପାଇଁ ଭୁଲି ଯାଇଛନ୍ତି ତ ଯ ଟିକେ ସ୍ମରଣ କରିଦେବ। ସଜ୍ଜନ, ଶେଷନାଗ ଭଗବାନ ଲକ୍ଷ୍ମଣ ଠାକୁର ଯାଇ ସୁଗ୍ରୀବଙ୍କର ସିଂହଦ୍ୱାର ସାମ୍ନାରେ କିଷ୍କିନ୍ଧ୍ୟାର ଧନୁର ଟଙ୍କାର କରିଛନ୍ତି। ତ ସେ ଟଙ୍କାର ଶୁଣି ହନୁମାନଜୀ ମହାରାଜ ଜାଣିପାରିଛନ୍ତି ଇଏ ଆସିଗଲେ ଯମ। ଛୋଟ ସରକାର ଲକ୍ଷ୍ମଣଜୀ ନା, ବହୁତ କ୍ରୋଧୀ ସରକାର। ତ ଲକ୍ଷ୍ମଣ ଠାକୁରଙ୍କର ଧନୁର ଟଙ୍କାର ଏଇଟା ବୋଲି ହନୁମାନଜୀ ମହାରାଜ ଜାଣିପାରିଛନ୍ତି ଆଉ ସୁଗ୍ରୀବଙ୍କୁ ଯାଇ ଚେତେଇ ଦେଇଛନ୍ତି। ସୁଗ୍ରୀବ ଭୟଭୀତ ହେଇଯାଇଛନ୍ତି, ଆରେ ମୁଁ ଏ କଣ କରୁଛି? ଦେଖନ୍ତୁ, ବିଳାସିତା ବୁଦ୍ଧିକୁ ହଡ଼ପ କରିଦେଇଛି। ତ ବିଳାସ ବୁଦ୍ଧି, ବିଳାସ ବ୍ୟସନରେ ମୁଁ ମଜି ଯାଇ ଆଜି ପ୍ରଭୁଙ୍କର କାର୍ଯ୍ୟକୁ ମୁଁ ଭୁଲି ଯାଇଛି। ବର୍ଷା ଋତୁ ଅତିକ୍ରାନ୍ତ ହେଇଗଲାଣି, ଚାତୁର୍ମାସ୍ୟା ସରିଗଲାଣି। ନାଇଁ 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 ନାଇଁ, ଯିବି। ସମସ୍ତ ବାନର ସେନାମାନଙ୍କୁ ଧରି ଆସି ପ୍ରଭୁଙ୍କୁ କ୍ଷମା ଭିକ୍ଷା, କ୍ଷମା ଯାଚନା କରିଛନ୍ତି ସୁଗ୍ରୀବଜୀ ମହାରାଜ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ। ନାମ ତ ନାମ